କଟକ ଜିଲ୍ଲା ନରସିଂହପୁରରେ ରହିଛି ଦେଓଝର ଜଳପ୍ରପାତ। ଏହାର ଚତୁଃପାର୍ଶ୍ୱ ସବୁଜ ବର୍ଣ୍ଣନାରେ ପୂର୍ଣ୍ଣ। ଜଳପ୍ରପାତର ପ୍ରାକୃତିକ ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ପାଲଟିଛି। ଏବେ ଏହା ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। କଟକ ଜିଲ୍ଲାଠାରୁ 70 କିଲୋମିଟର ଦୂର ଏବଂ ଚମ୍ପେଶ୍ୱରଠାରୁ 15 କିଲୋମିଟର ଦୂରରେ ନରସିଂହପୁର ବ୍ଲକର ଓଲବ ପଞ୍ଚାୟତରେ ରହିଛି ଏହି ଦେଓଝର ଜଳପ୍ରପାତ। ପ୍ରାକୃତିକ ପାହାଡ଼ ଘେରା ଦୃଶ୍ୟରେ ଭରପୁର ଏହି ଉଚ୍ଚ ଜଳପ୍ରପାତ। ଶୀତଦିନ ହେଲେ ଏଠାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପର୍ଯ୍ୟଟକମାନେ ଧାଇଁ ଆସନ୍ତି। ଏଠାରେ ଭୋଜିଭାତ କରିବା ସହିତ ଜଳପ୍ରପାତର ମନଭରି ଗାଧୋଇ ମଜା ଉଠାଇଥାନ୍ତି। ବିଭିନ୍ନ ପ୍ରକାର ଫଟୋ ଓ ସେଲ୍ଫି ନେଇ ଦିନଟିକୁ ବେଶ୍ ମଉଜ ମସ୍ତିରେ ବିତାଇଥାନ୍ତି। ଏହି ଜଳପ୍ରପାତଟି ଏବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ବିଭିନ୍ନ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ସରକାରଙ୍କର ସ୍ୱଚ୍ଛ ଚିହ୍ନବର୍ଣ୍ଣ ଏଠାରେ ଦେଖିବାକୁ ମିଳେ ନାହିଁ। ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଉନାହାନ୍ତି। ଏଠାରେ ପିଇବା ପାଣିର ଘୋର ଅଭାବ ରହିଛି। ଜଳପ୍ରପାତ ଉପରକୁ ପର୍ଯ୍ୟଟକ ଯିବା ପାଇଁ ରାସ୍ତା ନାହିଁ ଓ କେବଳ ଗୋଟିଏ ନଳକୂପ ରହିଛି, ଯାହା ହଜାର ହଜାର ପର୍ଯ୍ୟଟକଙ୍କ ଶୋଷ ମେଣ୍ଟାଇବା ପାଇଁ ଯଥେଷ୍ଟ ନୁହେଁ। ଏହାର ମୁଖ୍ୟ ସମସ୍ୟା ରହିଛି ରାସ୍ତା। ଜଳପ୍ରପାତ ନିକଟକୁ ଯିବା ପାଇଁ ରାସ୍ତା ଠିକ୍ ନଥିବା ଏବଂ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ନଥିବା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି।
ହେମନ୍ତ କୁମାର ଭୂୟାଁ, ଆମେ ସାଲେପୁର ଆସିଛୁ। ଆମେ ଯେତେବେଳେ ସାଲେପୁର ବାହାରିଲୁ, ପିକନିକ୍ ପାଇଁ ଚିନ୍ତା କଲୁ, ସେତେବେଳେ ଆମକୁ ଜଣେ ଆମର ବନ୍ଧୁ ସେ ଦେଓଝର ବିଷୟରେ ଆମକୁ କହିଲା ଯେ ସେଠି ଗୋଟେ ଜଳପ୍ରପାତ ଅଛି ଏବଂ ସେ ପାହାଡ଼ ଜଙ୍ଗଲ ପରିବେଶ ଭିତରେ ଗୋଟେ ଝରଣାଟେ ବହୁଛି। ସେଥିପାଇଁ ଆମେ ଆସିଲୁ, ସାଙ୍ଗମାନଙ୍କ ସହିତ ଆସିଛୁ ଏବଂ ଏଠି ପିକନିକ୍ କରୁଛୁ। ଏ ଯେଉଁ ୱାଟରଫଲ୍ରେ ଗାଧେଇଲୁ, ବହୁତ ଭଲ ଲାଗୁଛି। ବହୁତ ଲୋକ ବି ଏଠି ସମାଗମ ହେଉଛନ୍ତି। ତେଣୁକରି ଏ ଜାଗାଟାକୁ ଯଦି ସରକାରଙ୍କ ତରଫରୁ କିଛି ମାନ୍ୟତା ଦିଆଯାଏ ବା ସରକାର କିଛି ଆ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ବହୁତ ଭଲ ହୁଅନ୍ତା।
ଜାଗୃତି ତିୱାରୀ, ମୁଁ ରାଜସୁନାଖଳାରୁ ଆସିଛି, ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ଏଇଟା ବୁଲିବାକୁ ଆସିଛୁ। ଏଇଠି ଦିଅଁଝର, ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍। ପାଣି ବି ଭଲ ଆସୁଛି, ଭଲ ଅଛି, କିନ୍ତୁ କିଛି ଆଟେନସନ୍ ଗଭର୍ଣ୍ଣମେଣ୍ଟ ନେଉନାହାନ୍ତି। ଏଇଠିରେ ରାସ୍ତା ବହୁତ କଦର୍ଯ୍ୟ, ରାସ୍ତା କିଛି ସୁବିଧା ନାହିଁ। ଆଉ ଗୋଟେ ହେଲା, ପ୍ରଥମ ହେଲା କିଛି ସେଫ୍ଟି ନାହିଁ, କାହାରି ସେଫ୍ଟି ନାହିଁ। ସେଫ୍ଟି ପାଇଁ ବି ଗଭର୍ଣ୍ଣମେଣ୍ଟ, ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ ଯେ ଏଇଟା ଗୋଟେ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଟିକେ ଏଇଟାକୁ ଆଟେନସନ୍ ଦିଅନ୍ତୁ ଆଉ ଟିକେ ସୁବିଧା କରନ୍ତୁ, ଯଦ୍ୱାରା କି ତାଙ୍କର ବହୁତ ଇନକମ୍ ବି ହେବ ଆଉ ଟୁରିଷ୍ଟ ବି ଆସିବେ। ଯିବା ଆସିବା ଦୁର୍ଗମ ପୁରା ବହୁତ, ମାନେ କିଛି କମ୍ୟୁନିକେସନ୍ ସୁବିଧା ନାହିଁ। ହଁ, ନିହାତି ଗୋଟେ ଗୋଟେ ଚେକ୍ ପୋଷ୍ଟ ରହିବା କଥା, ଜଣେ ଜଣେ ରହିବା କଥା, କିଏ ଗୋଟେ ବନ ବିଭାଗର ହେଲେ ବି ଜଣେ ଜଣେ ରହିବା କଥା ଏଇଠି।
ମନୋଜ ପଣ୍ଡା, ସମାଜସେବୀ। ଦେଖନ୍ତୁ, ନରସିଂହପୁର ଗୋଟେ ପ୍ରାକୃତିକ ପରିବେଶ ଅଞ୍ଚଳ। ଏଠି ପର୍ଯ୍ୟଟନର ଭିତ୍ତିଭୂମି ଯଥେଷ୍ଟ ଅଧିକା ଅଛି। ଆଉ ଆମ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବେ ଓଲବ ପଞ୍ଚାୟତରେ ଦିଅଁଝର ଗୋଟେ ଜଳପ୍ରପାତ ଅଛି ଏବଂ ସେ ଅଞ୍ଚଳକୁ ପର୍ଯ୍ୟଟନର ମାନ୍ୟତା ଦିଅଁଝର ଜଳପ୍ରପାତକୁ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଠାରେ ଭିତ୍ତିଭୂମିର କିଛି ବିକାଶ ହୋଇପାରିଲା ନାହିଁ। ସେଠି ରାସ୍ତା ନାହିଁ, ପିଣ୍ଡି ଫିଣ୍ଡି କିଛି ନାହିଁ। ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଭୋଜିଭାତ କରିବା ପାଇଁ, ବସିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେ ପାହାଡ଼ ଉପରକୁ ଯେଉଁଠୁ ୱାଟରଫଲ୍ଟା ବାହାରିଛି, ଲୋକ ଯିବା ପାଇଁ ସେଠିକି ଚାହୁଁଥିଲେ ମଧ୍ୟ ସେ ପାହାଡ଼ ରାସ୍ତାରେ ଯାଇକି ଲୋକ ବିପଦର ସମ୍ମୁଖୀନ ହେଉଛନ୍ତି। ତା ପାଇଁ କୌଣସି ବନ୍ଦୋବସ୍ତ କରାଗଲା ନାହିଁ। ଏପରିକି ସେ ଜାଗାରେ ବହୁତ ବିଶୃଙ୍ଖଳା ଘଟୁଛି। ଏଇ ପର୍ଟିକୁଲାରଲି ଡିସେମ୍ବର ଜାନୁଆରୀ ସିଜନରେ ଯେଉଁ ସମୟରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହୁଛି, ସେ ବିଶୃଙ୍ଖଳାକୁ ରୋକିବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଗଲା ନାହିଁ। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଦାବି କରୁଛି, କମ୍ ସେ କମ୍ ସେଠି ଏଇ 2 ମାସ ପାଇଁ ଗୋଟେ ପୋଲିସ ଆଉଟପୋଷ୍ଟ କରାଯାଉ ଏବଂ ପୋଲିସ ମୁତୟନ କରାଯାଉ।
ରତ୍ନାକର ବେହେରା, ପୂର୍ବତନ ସରପଞ୍ଚ, ଓଲବ ଗ୍ରାମ ପଞ୍ଚାୟତ। ଦିଅଁଝର ଖୋଲ ଆମେ ଯେତେବେଳେ ଥିଲୁ, ମୁଁ ଦାୟିତ୍ୱରେ ଥିଲି ସରପଞ୍ଚ ହିସାବରେ, ସେତେବେଳେ ମାନ୍ୟବର ବିଧାୟକଙ୍କ ଦ୍ୱାରା ସେଠି ରାସ୍ତାର ଗମନାଗମନର ସୁବିଧା କରାଯାଇଛି। କିନ୍ତୁ ବର୍ତ୍ତମାନ ଆବଶ୍ୟକତା ଅଛି ପାନୀୟ ଜଳ ଏବଂ ଟୁରିଷ୍ଟମାନେ ଆସିବା ପାଇଁ ରହିବାର ବ୍ୟବସ୍ଥା ଏବଂ ବିଶେଷ କରି ସିକ୍ୟୁରିଟି ଅଭାବ ଅଛି। ସେଠି ସିକ୍ୟୁରିଟିର ଆବଶ୍ୟକତା ଅଛି ଏବଂ ମଦୁଆମାନେ ଯେଉଁ ମଦ ବୋତଲ ଭାଙ୍ଗିକି ଯେଉଁ କରୁଛନ୍ତି, ସେଠି ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ପ୍ରଶାସନ ତରଫରୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯିବା ଦରକାର, ସୁନ୍ଦରୀକରଣ କରିବା ମଧ୍ୟ ଦରକାର। ବିପୁଳ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଠି ଯାହା ଯାହା ଆବଶ୍ୟକତା ଅଛି ତାହା ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ବିମୁଖ ମନୋବୃତ୍ତି କରୁଛନ୍ତି ଦେଓଝର ପାଇଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏଠି ଯଦି ଟୁରିଜିମରେ ସ୍ଥାନ ପାଇଛି, ତାହାର ଯେଉଁ ଉନ୍ନତିକରଣ କରାଯିବ, ତାହା କରାଯିବା ଆବଶ୍ୟକତା ଅଛି।
ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁଙ୍କ ଦ୍ୱାରା ଏଇ ଯେଉଁ ଦେଓଝର ପ୍ରକଳ୍ପ ଆଜି ହାଇଲାଇଟ୍ ହେଇଛି। ଏବଂ ମୁଁ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ କିଭଳି କାର୍ଯ୍ୟକ୍ରମ କରାଯିବ, ଏହାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏବଂ ସୁବ୍ୟବସ୍ଥା କରାଯିବ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ମିଡ଼ିଆ ବନ୍ଧୁମାନଙ୍କର ଆବଶ୍ୟକତା ମନେ କରୁଛି। ରତ୍ନାକର ବେହେରା, ପୂର୍ବତନ ସରପଞ୍ଚ, ଓଲଉ ଗ୍ରାମ ପଞ୍ଚାୟତ। ଦେଓଝର ଖୋଲା ଆମେ ଯେତେବେଳେ ଥିଲୁ, ମୁଁ ଦାୟିତ୍ୱରେ ଥିଲି ସରପଞ୍ଚ ହିସାବରେ, ସେତେବେଳେ ମାନ୍ୟବର ବିଧାୟକଙ୍କ ଦ୍ୱାରା ସେଠି ରାସ୍ତାର ଗମନାଗମନର ସୁବିଧା କରାଯାଇଛି। କିନ୍ତୁ ବର୍ତ୍ତମାନ ଆବଶ୍ୟକତା ଅଛି ପାନୀୟ ଜଳ ଏବଂ ଟୁରିଷ୍ଟମାନେ ଆସିବା ପାଇଁ ରହିବାର ବ୍ୟବସ୍ଥା ଏବଂ ବିଶେଷ କରି ସିକ୍ୟୁରିଟି ଅଭାବ ଅଛି। ସେଠି ସିକ୍ୟୁରିଟିର ଆବଶ୍ୟକତା ଅଛି ଏବଂ ମଦୁଆମାନେ ଯେଉଁ ମଦ ବୋତଲ ଭାଙ୍ଗିକି ଯେଉଁ କରୁଛନ୍ତି, ସେଠି ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ପ୍ରଶାସନ ତରଫରୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯିବା ଦରକାର, ସୁନ୍ଦରୀକରଣ କରିବା ମଧ୍ୟ ଦରକାର। ବିପୁଳ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଠି ଯାହା ଯାହା ଆବଶ୍ୟକତା ଅଛି ତାହା ହେଇପାରୁନାହିଁ, ଯାହାଫଳରେ ଲୋକମାନେ ବିମୁଖ ମନୋବୃତ୍ତି କରୁଛନ୍ତି ଦେଓଝର ପାଇଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏଠି ଯଦି ଟୁରିଜିମରେ ସ୍ଥାନ ପାଇଛି, ତାହାର ଯେଉଁ ଉନ୍ନତିକରଣ କରାଯିବ, ତାହା କରାଯିବା ଆବଶ୍ୟକତା ଅଛି। ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁଙ୍କ ଦ୍ୱାରା ଏଇ ଯେଉଁ ଦେଓଝର ପ୍ରକଳ୍ପ ଆଜି ହାଇଲାଇଟ୍ ହେଇଛି। ଏବଂ ମୁଁ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ କିଭଳି କାର୍ଯ୍ୟକ୍ରମ କରାଯିବ, ଏହାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏବଂ ସୁବ୍ୟବସ୍ଥା କରାଯିବ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ମିଡ଼ିଆ ବନ୍ଧୁମାନଙ୍କର ଆବଶ୍ୟକତା ମନେ କରୁଛି।
ସାଲେପୁର, କଟକ।
ନା?
ନା, ଶିଶିର କୁମାର ଦାସ। ସାଲେପୁରରୁ ଏଠିକି ଏ ଜାଗା ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଜାଗା, ବଢ଼ିଆ ଜାଗା। ଏଠି ପୁରା ବଢ଼ିଆ ଶାନ୍ତ ପରିବେଶ, ଏଠି କୌଣସି ଗଣ୍ଡଗୋଳ ନାହିଁ, ଆର ବଢ଼ିଆ ଲାଗୁଛି। ଏ ୱାଟରଫଲ୍ ଦେଖିବାକୁ ବି ଅତି ସୁନ୍ଦର ମନୋରମ ଦୃଶ୍ୟ। ମାନେ ପ୍ରକୃତିର ପ୍ରକୃତ ପରିଚୟ ଏଇ ଜାଗାରେ ହିଁ ମିଳେ। ଆମେ ଦେଖୁଛୁ ପ୍ରକୃତିର ପରିଚୟ ପ୍ରକୃତିର ଏଇ ଜାଗାରେ ହିଁ ମିଳେ। ଏଇଠି ପ୍ରକୃତି ଯେମିତି ସତେ ଯେମିତି ପ୍ରକୃତି ଏଇଠି ଓହଳି ପଡ଼ିଛି, ଯେମିତି ଠାକୁର ମାନେ ଭଗବାନଙ୍କର ଯେଉଁ ଭଗବାନଙ୍କର ତିଆରି ଜିନିଷ ଏଇ ଜାଗାରେ ହିଁ ଆମେ ଦେଖିପାରୁଛୁ। ତ ପାଣି ବହିଯାଉଛି, ଝରଣା ଭଳି ପାଣି ବହିଯାଉଛି, କି ସୁନ୍ଦର ଲାଗୁଛି। ଆମେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ ଆମେ ହେଉଛୁ। ଆଉ ପୁରା ଆମେ ପୁରା ଆଜି ଅତି ଅତି ମନୋରମ ଦୃଶ୍ୟ ଦେଖିକି ଆମେ ପୁରା ଉତ୍ଫୁଲ୍ଲିତ ହେଇଯାଉଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଅତି ମନୋରମ ଜାଗା। ଆମେ କହୁଛୁ ସମସ୍ତେ ଏଇଠିକି ଆସନ୍ତୁ ଏବଂ ଏ ଜାଗାର ଶୋଭା ନେଇ ମାନେ ଆନନ୍ଦ ହେଇକି ଯାଆନ୍ତୁ।
ତେବେ ଏଥିପ୍ରତି ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କଟକ ଜିଲ୍ଲାର ଏହି ଦେଓଝର ଜଳପ୍ରପାତଟି ଏକ ମନୋରମ ଜଳପ୍ରପାତ। ତେଣୁ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଏଥିପ୍ରତି ଯଥାସମ୍ଭବ ଦୃଷ୍ଟି ଦେବାକୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।